ପଡ଼ିଆ ପଡ଼ିଥିଲା, ଏବେ ସେଠାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନା ଅନ୍ତର୍ଗତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗରେ 20ଟି ପରିବାର ଷ୍ଟ୍ରବେରୀ ଚାଷ କରି ଲାଭାନ୍ୱିତ ହୋଇପାରିଛନ୍ତି। ଜୈବିକ ପଦ୍ଧତିରେ ଉତ୍ପାଦିତ ଏହି ଷ୍ଟ୍ରବେରୀର ପ୍ରଥମ ଅମଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚାଷୀମାନେ ଭେଟି ଦେଇଛନ୍ତି। ଏହି ଷ୍ଟ୍ରବେରୀ ଚାଷରୁ ଚାଷୀମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ତେବେ ଆସନ୍ତୁ ଦେଖିବା କେନ୍ଦୁଝରରୁ ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ବାଲାଣୀପଶି ଓ ଜୁଙ୍ଗା ଗାଁ ଏବେ ଷ୍ଟ୍ରବେରୀ ଗାଁ ଭାବରେ ପରିଚିତ। ଏଥିସହିତ କାହିଁ କେଉଁ ଦୂର ଦୂରାନ୍ତରରୁ ଧାଇଁ ଆସୁଛନ୍ତି ଷ୍ଟ୍ରବେରୀ ଚାଷ ଦେଖିବାକୁ। ଜଙ୍ଗଲ ଘେରା ପରିବେଶରେ ଏଠାରେ 3 ଏକର ଜମିରେ ଲାଗି ରହିଛି 30,000ରୁ ଅଧିକା ଷ୍ଟ୍ରବେରୀ ଗଛ। ପ୍ରତିଦିନ ଭୋରୁ ଭୋରୁ ମହିଳାମାନେ ଷ୍ଟ୍ରବେରୀ ତୋଳି ପ୍ୟାକିଂ କରି ବଜାରକୁ ଆଣିଥାନ୍ତି। ଜମିରେ ଫଳିଥିବା ଷ୍ଟ୍ରବେରୀ ଦେଖିବାକୁ ଯେତିକି ସୁନ୍ଦର, ଜଙ୍ଗଲ ପାହାଡ଼ ଘେରା ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟ ସେତିକି ମନୋରମ। ଉନ୍ନତ ପ୍ରଣାଳୀରେ ଏଠାରେ ମଲଚିଂ ଡ୍ରିପ୍ ସାହାଯ୍ୟରେ ଚାଷୀମାନେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଫଳରେ ପାରମ୍ପରିକ ଚାଷ କରୁଥିବା ଚାଷୀ ଷ୍ଟ୍ରବେରୀ ଚାଷରୁ ଅଧିକା ଲାଭବାନ ହୋଇଥିବା ବୋଲି କହିଛନ୍ତି।
ଆଗରୁ ତ ଆମେ ପନିପରିବା ଚାଷ କରୁଥିଲୁ, ତ ଆମେ ଜାଣିନଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ITDA sir ଆସି ଆମକୁ କହିଲେ ଷ୍ଟ୍ରବେରୀ ଚାଷ କରିବା ପାଇଁ। ତ ଆମେ 10 ଜଣ ଗ୍ରୁପ୍ ହେଇ ଏକାଠି ହେଇ ତାକୁ ସଫାସୁତୁରା କରି ମଲଚିଂ ଡ୍ରିପ୍ ସାହାଯ୍ୟରେ ଗଛ ଲଗେଇଲୁ। ଇନକମ୍ କହିଲେ ଏପର୍ଯ୍ୟନ୍ତ 3 ଲକ୍ଷରୁ 4 ଲକ୍ଷ ଲାଭ କରୁଛୁ। ତ ଆଗକୁ 6 ଲକ୍ଷ 7 ଲକ୍ଷରୁ ଲାଭ କରିବା ପାଇଁ ଆଶା ରଖିଛୁ।
କେବଳ ବାଲିଣୀପଶି ଗାଁ ନୁହଁ, ନିକଟସ୍ଥ ଜୁଙ୍ଗା ଗାଁରେ ମଧ୍ୟ ଷ୍ଟ୍ରବେରୀ ଚାଷ ହୋଇଛି। ଏହି ଚାଷୀମାନଙ୍କର ପୂର୍ବରୁ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଧାରଣା ନଥିଲା। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନାରେ କେନ୍ଦୁଝର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଏହି ଚାଷୀଙ୍କୁ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ପ୍ରଥମ ଥର ପାଇଁ 20 ଜଣ ଚାଷୀଙ୍କୁ 6 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯାଇଥିଲା। ଏଥିପାଇଁ ଷ୍ଟ୍ରବେରୀ ଚାରା, ଡ୍ରିପ୍ ପଦ୍ଧତିରେ ଜଳସେଚନ, ମଲଚିଂ ପଦ୍ଧତି, ମାର୍କେଟିଂ ପାଇଁ ସମସ୍ତ ଉପକରଣ ଆଦି ପ୍ରଦାନ କରାଯାଇଥିଲା। କେବଳ ଚାଷୀମାନେ ସେମାନଙ୍କ ଶ୍ରମ ଦାନ କରି ଷ୍ଟ୍ରବେରୀ ଚାଷରୁ ଲାଭବାନ ହୋଇପାରୁଛନ୍ତି। ଆଗକୁ ଏହି ଷ୍ଟ୍ରବେରୀ ଚାଷରୁ 3 ବର୍ଷ ଯାଏଁ ଚାଷୀମାନେ ଉତ୍ପାଦିତ କରିବାକୁ ଥିବାବେଳେ ଆଗକୁ ଷ୍ଟ୍ରବେରୀ ଚାରା ଉତ୍ପାଦନ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ଆଶା ରଖିଛନ୍ତି, ଯାହା ଚାଷୀମାନଙ୍କୁ ଅଧିକା ଲାଭବାନ କରିପାରିବ ବୋଲି କହିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପରିଚାଳକ।
ଆମେ ଏଠି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପ୍ରୋଗ୍ରାମରେ ITD Keonjhar ତରଫରୁ ଜୁଙ୍ଗା ଏବଂ ବଲାଣୀପଶି ଦୁଇଟା ଗାଁକୁ ନିର୍ଣ୍ଣୟ କରିଥିଲୁ ଯେ ସେଇ ଜାଗାରେ ଆମେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଉପକୂଳ ପରିସ୍ଥିତି ଅଛି ବୋଲି, ଏବଂ ସେଇଥିପାଇଁ ଆମେ ସେଇ ଦୁଇଟା ଗାଁରେ ଚାଷୀମାନଙ୍କୁ ବିଭିନ୍ନ ମିଟିଂ କରିକି, ବିଭିନ୍ନ ସମୟରେ ମିଟିଂ କରିକି ତାଙ୍କୁ କନଭିନ୍ସ କଲୁ। ସେମାନେ କନଭିନ୍ସ ହେଲା ପରେ ମାଟି ପରୀକ୍ଷା କରାଗଲା ଏବଂ ଜମି ଦେଖାଗଲା, ପାଣି ସୁବିଧା ଦେଖାଗଲା। ସବୁତକ ଆମେ ଦେଖି ସାରିଲା ପରେ ଆମେ ତାକୁ ଫାଇନାଲ୍ କଲୁ ଯେ ସେଠି ଆମେ ଚାଷ କରିବୁ ବୋଲି। ITDA ତରଫରୁ ଆମେ ଷ୍ଟ୍ରବେରୀ ଚାରା, ମଲଚିଂ, ଡ୍ରିପ୍, ଔଷଧ, ରାସାୟନିକ ସାର ନ ଦେଇକି ଆମେ କେମିତି ଜୈବିକ ପଦ୍ଧତିରେ ଚାଷ କରିବୁ ବୋଲି ଜୈବିକ ଖତ ଇତ୍ୟାଦି ସବୁ ମାଗଣାରେ ଦେଇଛୁ। ଏବଂ ଚାଷୀ ଭାଇ ଭଉଣୀମାନଙ୍କ ତାଙ୍କ ମେହନତ କରିକି ସେମାନେ ଆଜି ଦେଖନ୍ତୁ, ଏଇ ଯେଉଁ ଜମିରେ କିଛି ଦୁବଟେ ହେଉନଥିଲା, ଆଜି ଦେଖନ୍ତୁ ଷ୍ଟ୍ରବେରୀ ଚାଷ କେମିତି ସଫଳ ହେଇଛି।
ଏହା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଜନଜାତି ଯୋଜନାରେ ଆସୁଛି, ରୋଜଗାର ଯୋଜନାରେ। ଏଥିରେ ଯେଉଁ ମହିଳାମାନେ ତାଙ୍କର NGO group ନେଇକି ଏଠି ଚାଷ କରୁଛନ୍ତି, ବହୁତ ଲାଭବାନ ହେଉଛନ୍ତି। ଆମେ ତାଙ୍କୁ ପଚାରି ବୁଝିଲୁ ଯେ ବହୁତ ଲାଭବାନ ହେଉଛନ୍ତି। ସରକାରଙ୍କ ଏଇ ଯୋଜନା ଅନ୍ୟ ଜାଗାରେ ବି ଆପ୍ଲାଏ କଲେ ସେମାନେ ଉପକୃତ ହେଇପାରିବେ। ମହିଳାମାନେ ମାନେ ଲକ୍ଷପତି ହେବାର ବହୁତ ସମ୍ଭାବନା ଅଛି। ଯେଉଁ NGO ଗ୍ରୁପ୍ର ମହିଳାମାନଙ୍କୁ, ମହିଳାମାନେ ନିଜେ ନିଜର ରୋଜଗାର କରି ଉପକୃତ ହେଇପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଏହିପରି ଅନେକ ଯୋଜନା ଯଦି ସରକାରଙ୍କ ଦ୍ୱାରା ସାଧିତ ହେବ, ତାହେଲେ ଲୋକମାନେ ବହୁତ ଉପକୃତ ହେବେ।
ପ୍ରଥମ କରି ଷ୍ଟ୍ରବେରୀ ଚାଷ କରି ଲକ୍ଷପତି ହୋଇଛନ୍ତି ମହିଳା। ପନିପରିବା ଚାଷକୁ ଛାଡ଼ି ଏବେ ଷ୍ଟ୍ରବେରୀ ଚାଷରୁ ଅଧିକ ଲାଭବାନ ହୋଇଛନ୍ତି ମହିଳା। ତେବେ ଆଗକୁ ଏଥିରୁ ଚାରା ପ୍ରସ୍ତୁତ କରି ଆହୁରି ଅଧିକ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି ମହିଳା। କେନ୍ଦୁଝର ବଲାଣୀପଶିରୁ ମନୋଜ ଘିସିଂ, ଖବର ଓଡ଼ିଶା।